ଆମେ ଅନାଥ ହୋଇଗଲୁ। ହେ ପ୍ରଭୁ, ହେ ଭଗବାନ, ଏ କ'ଣ ତମେ କଲ? ଆମକୁ ଅନାଥ କରିଦେଲ। ଆମ ମୁରବୀହୀନ ହୋଇଗଲୁ। ଆଜିଠାରୁ ଆମକୁ ଆମ ମୁରବୀ ଛାଡ଼ି ଚାଲିଗଲେ ସବୁଦିନ ପାଇଁ। ଆଉ ଏମିତି କିଛି କହି କୋହଭରା କଣ୍ଠରେ କାନ୍ଦୁଛି ଜଣେ ଦାଦାକୁ ହରାଇଥିବା ପୁଅଟିଏ, ଆଉ ସେ ପୁଣି ମାତ୍ର 10 ଟଙ୍କା ପାଇଁ। ଟଙ୍କା ପାଇଁ ଗ୍ରାହକ ମାଡ଼ରେ ଦୋକାନୀ ମୃତ। ଏଭଳି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ, କିନ୍ତୁ ଏଭଳି ଘଟଣା ଘଟିଥିଲା ପଥରାଡ଼ି ଛକରେ। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳ ପଥରାଡ଼ି ଛକରେ ବିଜୟ ପଣ୍ଡା ସବୁଦିନ ପରି ସେଦିନ ମଧ୍ୟ ନିଜର ତେଜରାତି ଦୋକାନ ଖୋଲିଥିଲେ। ସ୍ଥାନୀୟ ଚରମ୍ପା ଅଞ୍ଚଳର ଯୁବକ କାମେଶ ପରିଡ଼ା ତାଙ୍କ ଦୋକାନରୁ 155 ଟଙ୍କାର ସଉଦା ନେଇଥିଲେ, କିନ୍ତୁ ଫୋନ୍ପେ ମାଧ୍ୟମରେ 140 ଟଙ୍କା ଦେଇଥିଲେ। ବିଜୟ ପଣ୍ଡା ତାଙ୍କୁ ବକେୟା 10 ଟଙ୍କା ମାଗିଥିଲେ, କିନ୍ତୁ ଏହା ନେଇ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ବିଜୟ ପଣ୍ଡା ନିଜର ବକେୟା ଟଙ୍କା ପାଇଁ ଅଡ଼ି ବସିଥିବା ବେଳେ କାମେଶ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଶେଷରେ ବିଜୟ ପଣ୍ଡାଙ୍କୁ କାମେଶ ଜୋରରେ ଧକ୍କା ଦେଇଥିଲେ, ସେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ବିଜୟ ଅଚେତ ହୋଇପଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ନଳିନୀ ପଣ୍ଡା। ଘଟଣା ଆଜ୍ଞା, ଆମର ଚରମ୍ପାରେ ନିଜର ମାର୍କେଟ କମ୍ପ୍ଲେକ୍ସ ଅଛି। ଏଠି ଦୋକାନ ଗୋଟେ କକା ତଳେ ଗ୍ରୋସରୀ ଦୋକାନ କରନ୍ତି ଆମର। ଆମେ ଜନ୍ମବେଳୁ ଆମର ଚରମ୍ପାରେ ଦୋକାନ। କ'ଣ ହେଲା, ସକାଳୁ କକା ମୋ ସହିତ କଥା ହେଇକି ମଧ୍ୟ ଆସିଛନ୍ତି ଘରୁ, ଭଲ ଲୋକ ଆସି ଦୋକାନ ଖୋଲିଥିଲେ। ସଡନ୍ ମୁଁ ଠାକୁର ଘରେ ଠାକୁର ପୂଜା କରିବା ପାଇଁ ଥିଲି, ଆମ ବିଟନ ଦାଦା ଫୋନ୍ କଲେ ଚରମ୍ପାରୁ, ତୁ ତୁରନ୍ତ ମେଡ଼ିକାଲ ନନାର କ'ଣ ହେଇଗଲା। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ବେସାହାରା ହେଇଯାଇଛୁ, ମୋ କକା ଏ ଦୁନିଆରେ ନାହାନ୍ତି। ତାପରେ ଯାହା ସେଇ ପାଖ ଦୋକାନୀ ପ୍ଲସ୍ ସେଇ ବିଟନ ଦାଦା ଲୋକ କହିବା କଥା, ପିଣ୍ଟୁ ପରିଡ଼ା କିଏ 2 ନମ୍ବର ୱାର୍ଡ଼ ଲୋକ, ମୁଁ ତାକୁ ଜାଣିନାହିଁ। ସିଏ କ'ଣ ସଉଦା ନେଇ ପଇସା ଦେଉନଥିଲେ, କ'ଣ ପଳାଉଥିଲେ। ଇଏ ତାକୁ ପଇସା ମାଗିବାରୁ ସେ ତାଙ୍କୁ ଖରାପ ଭାଷା ବ୍ୟବହାର କରି ମା ଭଉଣୀ ନେଇ କ'ଣ ଗାଳି ଦେଲେ। କକା ପ୍ରତିବାଦ କରିବାରୁ ତାକୁ କ'ଣ ଧକ୍କାଟେ ପକେଇଛନ୍ତି, ସେ ତଳେ ପଡ଼ିଗଲେ। ସେ ଉଠି ଯାଇ ଚେୟାରରେ ବସିଲା ବେଳେ ସେଇଠି ସେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଚେୟାର ବସିଲା ବେଳେ ଚେୟାର ବସି ପାରିନାହାନ୍ତି, ସେଇଠି ପଡ଼ିଗଲେ। ସେଇଟାରେ ହିଁ ତାଙ୍କର ମୃତ୍ୟୁ ଅନେକ ହେଇଯାଇଛି। ମେଡ଼ିକାଲରେ ଆମେ ଆସି ପହଞ୍ଚିଲା ବେଳକୁ ଆଉ କିଛି ନାହିଁ, ଆମେ ପୁରା ବେସାହାରା ହେଇଯାଇଛୁ, ଅନାଥ ହେଇଯାଇଛୁ। ସେ ଯେଉଁ ପିଣ୍ଟୁ ପରିଡ଼ା, ସେ 2 ନମ୍ବର ୱାର୍ଡ଼ର ବାସିନ୍ଦା କିଏ ଯାହା ଶୁଣୁଛୁ ଆମେ, ସେଇ ଲୋକ ଆଜ୍ଞା ଚରମ୍ପା ଲୋକାଲ ଲୋକ ହେଇଥିବାରୁ ଗୁଣ୍ଡାଗର୍ଦି କରି ସବୁଆଡ଼େ ଆଜ୍ଞା ଏଇଭଳିଆ କରୁଛନ୍ତି। ଗୋଟେ ନିରୀହ ଲୋକକୁ ଆଜ୍ଞା ଆଜି ଆପଣମାନେ ବୁଝିପାରନ୍ତି ସେ ଖଣ୍ଡମଣ୍ଡଳ ବିଜୟ ପଣ୍ଡା କେମିତିଆ ଲୋକ କ'ଣ, ଆମେ କିଛି କହିବୁନୁ ଆଜ୍ଞା। ତାଙ୍କୁ ଆକ୍ରମଣରେ ସେ ଆଜି ମୃତ୍ୟୁବରଣ କରିଛନ୍ତି। ଆମେ ଆଜ୍ଞା 60 ଜଣ ପରିବାର, ଆମର ଜଏଣ୍ଟ ଫ୍ୟାମିଲି ଆଜ୍ଞା, ଆମେ ଭାସିଗଲୁ ଆଜ୍ଞା, ଆମର କିଛି ରହିଲା ନାହିଁ। ଯିଏ ଆମର ମୁରବୀ ଥିଲେ ଆଜ୍ଞା, ନ୍ୟାୟ ଚାହୁଁଛୁ। ସେ ଯେଉଁ ଲୋକ ଯିଏ ଏତେ ବଡ଼ କର୍ମକାଣ୍ଡ କରିଛି ତାକୁ ପୋଲିସ ଆରେଷ୍ଟ କରୁ, ତାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧ ନିଆଯାଉ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ମଧ୍ୟ ଆମେ ଆଜ୍ଞା ଖୁସି ହେଇପାରିବୁ ନାହିଁ। କାହିଁକିନା ଆମେ ଗୋଟେ ପରିବାର, ଆମେ ପୁରା ଭାସିଗଲୁ, ଆମର କିଛି ରହିଲା ନାହିଁ।
ଆଉ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ପକ୍ଷରୁ ଟାଉନ ଥାନାରେ ଏତଲା ଦେବା ପରେ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ମାତ୍ର 10 ଟଙ୍କା ପାଇଁ ଜଣେ ଦୋକାନୀର ଜୀବନ ଯିବ, ଏକଥା କେବେ ବିଶ୍ୱାସ କରିହେଉନି। କିନ୍ତୁ ବିଶ୍ୱାସ ନହେଲେ ବି ସତ, ମାତ୍ର 10 ଟଙ୍କା ପାଇଁ ଜଣେ ଦୋକାନୀର ପ୍ରାଣହାନି ଘଟିଛି। ରିପୋର୍ଟ, ସାଳନ୍ଦୀ ଖବର।